आज ही डाउनलोड करें और अपने पसंदीदा शोज का आनंद लें।
ଖାଲି ଇଏ ନୁହଁ, ଆଉ ମୁଁ ବି ଚାହୁଁନି ଆ ପାଇଁ ମୋ ପରିବାରର କେହି ବି କଷ୍ଟ ପାଆନ୍ତୁ। ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ଆପଣଙ୍କ ଝିଅକୁ ଧରନ୍ତୁ ଆଉ ଏଠୁ ଯାଆନ୍ତୁ, ଯାଆନ୍ତୁ କହୁଛି।
ମାମା, ମୁଁ ପୁଣି ଥରେ କହୁଛି, ବଂଶୁ ଏ ଘର ଛାଡ଼ିକି କୁଆଡ଼େ ବି ଯିବେନି। ସେ ଏଇ ଘରେ ମୋ ସାଙ୍ଗରେ ଏଇଠି ହିଁ ରହିବେ।
ତୁ ଆଜି କିଛି କହିବୁନି ସମ୍ଭବ। ଏ ଝିଅ ସହିତ ତୋର କୌଣସି ସମ୍ପର୍କ ନାହିଁ, ବୁଝିଲୁ? ଏ ବଂଶୁ କି ତା ପରିବାର ସହିତ ଆମେ ଆଉ କୌଣସି ବି ସମ୍ପର୍କ ରଖିବାନି। ତା ଛଡ଼ା ତମ ଦି ଜଣଙ୍କ ଡିଭୋର୍ସ କେସ୍ ବି ଅଲରେଡ଼ି କୋର୍ଟରେ ଚାଲିଛି। ତମେ ଦି ଜଣ କିନ୍ତୁ ସେ କେସ୍ର ଫାଷ୍ଟ ହିୟରିଂ ଡେଟ୍ଟାକୁ ମିସ୍ କରିଯାଇଥିଲ, କାହିଁକି ନା ଆରି ପରିବାରର ଲୋକ ତୋ ଉପରକୁ ଗୁଳି ଚଳେଇଥିଲେ ଆଉ ତୁ କୋମାକୁ ଚାଲି ଯାଇଥିଲୁ। ତେବେ family court next hearing date ଜଣେଇବ, ଆଉ ସେଇଟା ବି କେମିତି ଶୀଘ୍ର ହେବ ସେ ବ୍ୟବସ୍ଥାଟା ମୁଁ କରିବି।
କ'ଣ ଏସବୁ ଆପଣ କ'ଣ କହିଯାଉଛନ୍ତି ଉଷା ମ୍ୟାଡ଼ାମ?
ଯାହାଟା ତମେ ଶୁଣିଲ ମୁଁ ସେଇଟା ହିଁ କହୁଛି। ତମକୁ ଆଉଥରେ ମୁଁ କ୍ଲିୟର କରି କହିଦେଉଛି, ତମ ଝିଅ ଆଉ ମୋ ପୁଅ ଭିତରେ ଆଉ କୌଣସି ବି ସମ୍ପର୍କ ରହିବନି।
ମାମା, ସେ ଡିଭୋର୍ସ ପେପରରେ ମୋ ଅଜାଣତରେ ଜୋର ଜବରଦସ୍ତି ସାଇନ୍ କରାହେଇଥିଲା। ଆଉ ବଂଶୁଙ୍କୁ ବି ବନ୍ଧୁକ ଦେଖି ସେ ଡିଭୋର୍ସ ପେପରରେ ଜୋର ଜବରଦସ୍ତି ସିଗ୍ନେଚର କରିବା ପାଇଁ ବାଧ୍ୟ କରାଯାଇଥିଲା। ଆଉ ସେଇଥିପାଇଁ ସେ ଡିଭୋର୍ସ ପେପରଟା ଲିଗାଲି ଭ୍ୟାଲିଡ୍ ନୁହଁ। ଆଉ ସେଇଟା ଆମ ସାଙ୍ଗରେ ଗୋଟେ ଫ୍ରଡ୍ ହେଇଥିଲା। ଆଉ ତା ଛଡ଼ା ଏଇଟା ହେଉଛି ମୋ ଜୀବନର କଥା। ମୋ ଜୀବନର ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ତମେ ନେଇପାରିବନି।
ନେଇପାରିବି, କାହିଁକିନା ମୁଁ ହେଉଛି ତୋ ମା। ତୋ ଭଲ ପାଇଁ ମୁଁ କିଛି ବି ଡିସିସନ୍ ନେଇପାରିବି।
ନା, ଆପଣ ସମ୍ଭବଙ୍କ ମା ହେଲେ ବି ତାଙ୍କ ଜୀବନର ସବୁ ଡିସିସନ୍ ଆପଣ ନେଇପାରିବେନି। ପ୍ରଥମ କଥା ହେଲା, ବଂଶୁ ଆଉ ସମ୍ଭବ ଦି ଜଣ ଯାକ ସାବାଳକ। ତା ଛଡ଼ା ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ। ସେ ଦି ଜଣ ତ ପରସ୍ପରଠୁ ଅଲଗା ହେବାକୁ ଚାହୁଁନାହାନ୍ତି। ଏତେ ସବୁ ହେଇଗଲା ପରେ ବି ଆଗରୁ ସେ ଦି ଜଣଙ୍କ ଭିତରେ ଯୋଉ ଭରସା ଆଉ ଭଲ ପାଇବା ଥିଲା, ଏବେ ବି ଠିକ୍ ସେମିତି ଅଛି। ତେଣୁ ଆପଣ ଏମିତି ଜୋର ଜବରଦସ୍ତ କରି ସେ ଦି ଜଣଙ୍କୁ ଅଲଗା କରିପାରିବେନି। ବଂଶୁ ସମ୍ଭବଙ୍କ ସ୍ତ୍ରୀର ଅଧିକାର ନେଇ ଏଇଠି ଏଇ ଘରେ ରହିବ। ଆପଣ ତାକୁ ଏମିତି ଘରୁ ବାହାର କରିଦେଇପାରିବେନି। ତଥାପି ଯଦି ଆପଣ ସେମିତି କିଛି ବି କରିବାକୁ ଚେଷ୍ଟା କରନ୍ତି, ତାହେଲେ ବଂଶୁର ମା ହିସାବରେ ମୁଁ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନେବାକୁ ବାଧ୍ୟ ହେବି।
ପ୍ରିୟା ମାମା ଠିକ୍ କଥା କହୁଛନ୍ତି। ଯଦି ବଂଶୁଙ୍କୁ ଜୋର ଜବରଦସ୍ତି ଏ ଘରୁ ବାହାର କରିଦିଆଯାଏ, ତାହେଲେ ପ୍ରିୟା ମାମା ଯାହା ବି କରିବେ ସେଥିରେ ମୁଁ ତାଙ୍କୁ ସହଯୋଗ କରିବି। ବଂଶୁ ହେଉଛନ୍ତି ମୋର ସ୍ତ୍ରୀ, ସେଥିପାଇଁ ତାଙ୍କୁ ମୋଠୁ ଅଲଗା କରିବା ପାଇଁ କାହାର ବି ଚେଷ୍ଟାକୁ ମୁଁ ସଫଳ କରିବାକୁ ଦେବିନି।